ଦ୍ୱିତୀୟ ବିବାହ କରିବେ ବର୍ଷା। ଅନୁଭବ ଦ୍ୱିତୀୟ ବିବାହ କରି ଦେଖେଇ ହେଉଛନ୍ତି। ବର୍ଷାଙ୍କ ପଛରେ ରହିଛନ୍ତି ଜଣେ ପାୱାରଫୁଲ ଲୋକ।
ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଆଉ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଆଜ୍ଞା ଭଲରେ ଭଲରେ ହିଁ ଅଛି। ଆଉ ଚାଲନ୍ତୁ, ଏବେ ତାଙ୍କ ବାହାଘର ଦେଖିଲେ। ଭୋଜି ଭାତ ତ ଗଣ୍ଡାଇ ଖାଇବାର ଇଚ୍ଛା ଥିଲା, ହେଲେ ଖାଇପାଇଲେ ନାହିଁ। ଏବେ ଚାଲନ୍ତୁ ଆଙ୍କ ବାହାଘର ଦେଖିବା, ମାନେ ଆଙ୍କ ବାହାଘର ଦେଖିବା କେମିତି ବାହା ହୁଅନ୍ତି, କ'ଣ କାହାକୁ ବାହା ହଉଛନ୍ତି। ଭୋଜି ଭାତ ଆଙ୍କ ବାହାଘରକୁ ଯିବା, ତାଙ୍କ ଦୁଆର ମୁହଁରେ ବସିବା, ଭୋଜି ଭାତ ଗଣ୍ଡାଏ ଖାଇକି ଆସିବା। ଆଉ ସାଙ୍ଗମାନେ, ଆଉ ବୁଝିଲ, ଆମ ଓଡ଼ିଆରେ ଗୋଟେ ଢଗ ଅଛି, ନୂଆ ଚଦର ନୂଆ ନୂଆ ବେଳେ ଭାରି ଆଦର। ଆଉ ଚଦରଟେ ଯେତେବେଳେ ନୂଆ ହେଇଥିବ ସେତେବେଳେ କହୁଥିଲି ବା ପୂର୍ବ ଭିଡ଼ିଓରେ କହୁଥିଲି, ଆପଣମାନେ ଶୁଣିଥିବେ। ଆଉ ସେତେବେଳେ ଲୋକମାନେ ଖାଲି ଘୋଡ଼ି ହବା ପାଇଁ ତାକୁ ପାରିକି ଶୋଇବା ପାଇଁ ବାଡ଼ିଆ ବାଡ଼ି ହଉଥିବେ। ଆଉ ଯେତେବେଳେ ସେଇ ଚଦରଟି ପୁରୁଣା ହେଇଯିବ, ଲୋକମାନେ ତାକୁ ଦେଲେ ବି ସେ ପାଖରୁ ଫୋପାଡ଼ି ଦେବେ। ଆଉ ସେ ଠିକ୍ ସେଇପରି ଯେତେବେଳେ ମଣିଷଟି ପୁରୁଣା ହେଇଯାଏ, ଆଉ ସେତେବେଳେ ସେ ପାଖରୁ ପାଖରୁ ଗଲା ମାତ୍ରେ ହିଁ ଅଲଗା ଜଣେ ମଣିଷକୁ ସିଏ ଗନ୍ଧାଏ। ଆଉ ଚାଲୁନାହାନ୍ତି, ସେଇ ବିଷୟରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଖାଲି ଦେଖନ୍ତୁ।
ହଁ ଦର୍ଶକ ବନ୍ଧୁ, ବର୍ଷା ଅନୁଭବଙ୍କ ନାଁରେ ଏବେ ବି କମ୍ପୁଛି ରାଜ୍ୟ।
ଆ ନା ମୋ ସାଙ୍ଗମାନେ, ଆ ତମେ ମିଛ କଥା ଗୁଡ଼ା କହୁଛ। ଆ ସେ କମ୍ପୁଥିଲା, କେବେ କେବେ କମ୍ପୁଥିଲା, କିନ୍ତୁ ଏବେ ପରା ଯୋଉ ବାହାଘର ହେଇଗଲା ସେଇଠୁ ପୁରା ଥଣ୍ଡା ପଡ଼ିଯାଇଛି, ମାନେ ପୁରା ତ ଶୀତଳ ହେଇକି ପଡ଼ିଯାଇଛି। ଆଗରୁ ମଇଦାନ ପୁରା ଗରମ ହୋଇଥିଲା, ଏବେ ପରା ବାହାଘର ପରଠାରୁ ପୁରା ଶୀତଳ ହେଇଯାଇଛି। ଆଉ ସିଏ ବାହାରିଲେ, ଏବେ ଇଏ ବାହା ହେବେ। ତାଙ୍କ ଭୋଜି ଟିକେ ଖାଇପାରିଲେନି, କିନ୍ତୁ ଆଙ୍କ ଭୋଜି ଟିକେ ଦେଖିବା ଚେଷ୍ଟା କରିବା। ତ କାମଟି ନ ହଉ ପଛେ, କିନ୍ତୁ ଚେଷ୍ଟା ତ କରିବା। ଭୋଜି ଗଣ୍ଡେ ଖାଇବା, ବାହାଘର ଦେଖିବା, ବରଯାତ୍ରୀରେ ନାଚିବା, ଏଇ ତ ମଜା ମଣିଷ ଜୀବନ ପାଣି ପବନ। ଆଉ ଆପଣମାନେ କ'ଣ ଭାବୁଛନ୍ତି ଅଲଗା କିଛି କହିଲେ? ଅଲଗା କିଛି ଜମା ଭାବନ୍ତୁନି, ଚାଲନ୍ତୁ ଆଗକୁ ଦେଖନ୍ତୁ।
ଉଚ୍ଚ କୋଟିର ସିନେମା ସହ ସମାଜ ସେବା କରି ଖୁବ୍ ନାଁ କମେଇବା ସହ ଦର୍ଶକଙ୍କର ଭଲ ପାଇବା ସାଉଁଟିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ଆ ଜାଣିଲ ସାଙ୍ଗମାନେ, ଆଉ ତମେ ଜମା ଭଲ ଲୋକ ନୁହଁ। ଆଉ ବର୍ଷା ପ୍ରିୟଦର୍ଶିନୀ ଖାଲି ସବୁ କରିଛନ୍ତି, ସେ ଅନୁଭବ ମହାନ୍ତିଙ୍କ କିଛି କରିନାହାନ୍ତି? ଆ ନାଇଁ, ସେ କରିଥିବେ ନା। କରି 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 ଲାଷ୍ଟକୁ ଏମିତି କଲେ ଯେ ଅଖା ଧୋଉଥିବ ଗୁଣ ଗାଉଥିବ, ଅଖା ଧୋଉଥିବ ଗୁଣ ଗାଉଥିବ। ଯେତେ ଧୋଇଲେ ବି ଅଖାରୁ ମଳି ଯିବନି, ଯେତେ ଗୁଣ ଗାଇଲେ ବି ଗୁଣବାନ ସରିବନି। ଆଉ ଠିକ ସେଇ କଥା ମୁଁ କହୁଛି, ଯାହା ଏବେ ଟ୍ରେଣ୍ଡିଂରେ ଚାଲିଛି, ମାନେ ଟ୍ରେଣ୍ଡରେ ଚାଲିଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଆଉ ଆପଣମାନେ ଯଦି ନ ବୁଝିପାରିବେ, ମୁଁ ଆଉ କ'ଣ କରିବି କହିଲେ? ଆପଣମାନଙ୍କୁ ସବୁ ଗୋଟି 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 ବୁଝେଇକି କହୁଛି। ଆପଣମାନେ ଯଦି ନ ବୁଝିପାରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ପଚାରୁନାହାନ୍ତି, ମୁଁ ଆପଣମାନଙ୍କୁ ଜଣେଇଦେବି।
ଆଉ ସେଇଭଳି ଅନୁଭବ ମହାନ୍ତି ମଧ୍ୟ ସିନେମା, ରାଜନୀତି, ପ୍ରଥମ ବିବାହ ଏବଂ
ହଁ, କୁହ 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 କୁହ। ବର୍ତ୍ତମାନ ଆଉ କ'ଣ ପଚାରୁଛନ୍ତି କହିଲେ? ବର୍ତ୍ତମାନ ହେଲା ଦ୍ୱିତୀୟ ସ୍ତ୍ରୀକୁ ନେଇ ପାଖରେ ରଖିଦେଲେ। ଆଉ ସିଏ ବହୁତ ଫିଲ୍ମ, ରାଜନୀତି, ଚକ୍ରାନ୍ତ କେତେ କ'ଣ କଲା ପରେ ପ୍ରଥମ ସ୍ତ୍ରୀକି ଡିଭୋର୍ସ ଦେଇ, ଛାଡ଼ପତ୍ର ଦେଇ, ଏବେ ନେଇକି ଦ୍ୱିତୀୟ ସ୍ତ୍ରୀକି ପାଖରେ ରଖିଲେ। ଆଉ ଅଧିକଟା କ'ଣ କହିବି କହିଲେ?
ବର୍ତ୍ତମାନ ଦ୍ୱିତୀୟ ବିବାହ କରି ବେଶ ଚର୍ଚ୍ଚାରେ ରହିଛନ୍ତି।
ଆ ହେଇଛି, ଶୁଣୁଛ ମହାନ୍ତି ବାବୁ? ଆଉ ତମର କାମ ସଇଲା, ଏବେ କାମ ଆରମ୍ଭ ହେଲା ଆମର। ମାନେ ତମେ ଯାହା କଲ, ଆମେ ଯାଉଛୁ ସେୟା କରିବୁ। ମାନେ ମୁଁ କରିବିନି ବୋ, ସିଏ କରିବେ। ଆଉ ଚାଲନ୍ତୁ ଦେଖିବା ତାଙ୍କ ବାହାଘର କେମିତି ଧୁମଧାମରେ ହଉଛି, କାହା ସହିତ ହଉଛି।
ଯେ ସେଇ କାଳେ ଜଣେ ପାୱାରଫୁଲ ଲୋକଙ୍କ ସହିତ ଖୁବ୍ ଦିନ ଧରି ସମ୍ପର୍କରେ ଅଛନ୍ତି। ଜଣେ ପାୱାରଫୁଲ ଲୋକ ବର୍ଷାଙ୍କ ପଛରେ ରହି ତାଙ୍କୁ ଶକ୍ତି ଯୋଗାଉଛନ୍ତି।
ଆ ସାଙ୍ଗମାନେ, ଆ ବୁଝିଲ, ଯେତେବେଳେ ତମ ପାଖକୁ ବିପଦ ଆସୁଛି, ତମେ ସେତେବେଳେ ଅଧୈର୍ଯ୍ୟ ହେଇଯାଉଛ। କିନ୍ତୁ ଅଧୈର୍ଯ୍ୟ ନ ହୋଇ ସାହସର ସହିତ ବିପଦର ମୁକାବିଲା କରନ୍ତୁ। ଦେଖିବେ ବିପଦ ତମ ଆଗରେ ହାର ମାନିଯିବ। କାହିଁକି ନା ଏଇଠି ଆଖି ଆଖି ଆଗରେ ଦେଖୁଛନ୍ତି, ଯେମିତି ବର୍ଷା ଦିଦି ଆମର ବିପଦକୁ ସାମ୍ନା କରି କରି, କେତେ ଦୁଃଖ କଷ୍ଟ ସହି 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 ଏବେ ବିପଦ ଫାଇନାଲ ବିପଦ ଟଳିଗଲା। ଏବେ ସିଏ ଯାଉଛନ୍ତି ଦ୍ୱିତୀୟ ବିବାହ କରିବାକୁ ଏବଂ କାହା ସହିତ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଆପଣମାନେ ଦେଖନ୍ତୁ ଟିକେ, କାହା ସହିତ ବିବାହ କରିବେ ଓ କେମିତି ବିବାହ କରିବେ, କୋଉଠି ବିବାହ କରିବେ ଓ କେବେ ବିବାହ କରିବେ।
ଆଉ ସେହି ଲୋକ ଜଣକ ହେଉଛନ୍ତି ଜଣେ ବଡ଼ ସୁନା ବ୍ୟବସାୟୀ। ଏକଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଏବଂ ଚା ଖଟିରେ ମଧ୍ୟ ଚର୍ଚ୍ଚା ହେଲାଣି।
ସାଙ୍ଗମାନେ, ଆପଣମାନେ ତ ଭିଡ଼ିଓ ଦେଖିକି ସବୁ ବୁଝି ଯାଇଥିବେ ଓ ଯାହା ନ ବୁଝିପାରିଥିବେ ମୋତେ ପରେ ପଚାରି ପାରିବେ, ମୁଁ ଆପଣମାନଙ୍କୁ ଜଣେଇ ଦେଇପାରିବି।
ଏବଂ ଆମେ କେମିତି ଆମ ଜୀବନରେ ଏମିତି ସବୁ ନ ହଉ, ଆମେ ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା ଓ ପଛ କଥା ସବୁ ଭୁଲି ଯାଇ ଆଗକୁ କ'ଣ ହବ, କ'ଣ ଘଟିବ, ସେଇଟା ଆମେ ଦେଖିବା। ଏବଂ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା କି ଯେମିତି ଏ ସଂସାର ସୁଖମୟ ହଉ, ସଂସାରରେ ସମସ୍ତେ ଖୁସିରେ ରୁହନ୍ତୁ ଏବଂ ବର୍ଷା ଦିଦି ତାଙ୍କ ଆଗାମୀ ଭବିଷ୍ୟତରେ ଖୁସିରେ ରୁହନ୍ତୁ।
ହେଲେ ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ ପରେ ଏବେ ବର୍ଷାଙ୍କର ଦ୍ୱିତୀୟ ବିବାହ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
ଆ ସାଙ୍ଗମାନେ, ଏଇଟା ତ ଦେଖା ଦେଖି ଓଡ଼ିଶା, ଶିଖା ଶିଖି ପଡ଼ିଶା। ସିଏ ଉପରକୁ ଉଠିଗଲା, ମୁଁ ଟିକେ ତା ଗୋଡ଼ ଭିଡ଼ି ଦେବି, ମୁଁ ସେଇ ଉପରକୁ ଉଠିଯିବି।